ରାସ୍ତା ନିର୍ମାଣ ପାଇଁ ରାସ୍ତା ଅବରୋଧ। ବିଧାୟକଙ୍କଠାରୁ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଗୁହାରି କରି ବି କେହି ଶୁଣୁନାହାନ୍ତି। ଶେଷରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ସାଧାରଣ ଲୋକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କପାସିଆଠାରୁ ପଶ୍ଚିମ ବାର୍ଡ ଦୀର୍ଘ 5 କିଲୋମିଟର ରାସ୍ତାର ଦୃଶ୍ୟ।
ସାର୍, ଏ ରାସ୍ତା ବହୁତ ଖରାପ ହେଇ ପଡ଼ି ରହିଛି। ଏ ରାସ୍ତାରେ ଲୋକ ବାଲିଆପାଳଠୁ ଜଳେଶ୍ୱର ଯିବା ଆସିବା ରାସ୍ତାଟା, ଆଉ ଏ ରାସ୍ତାରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏଠି ଖୋଲା ମେଲାରେ ମେଟାଲ ପଡ଼ି ରହିଛି। ରାସ୍ତା ବହୁତ ଦିନ ଧରି ଏଟା ବନ୍ଦ ହେଇ ପଡ଼ି ରହିଛି, କାମ ହେଉନାହିଁ। ଆଉ ଏଠାରେ ସ୍କୁଲ ପିଲା ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ହସ୍ପିଟାଲ, ପଶ୍ଚିମବାଡ଼ରେ ହସ୍ପିଟାଲ ଅଛି, କଲେଜ ଅଛି, ଖୁଲୁଡ଼ାରେ କଲେଜ ଅଛି। ପିଲାମାନେ କୌଣସି ପ୍ରକାର ଯାଇପାରୁନାହାନ୍ତି, ରୋଗୀ ବି ଯାଇପାରୁନାହାନ୍ତି।
ଏଇଭଳି ରାସ୍ତାରେ କେତେ କିଲୋମିଟର ଏଇଭଳିଆ ରାସ୍ତା ଅବସ୍ଥା?
5 କିଲୋମିଟର ରାସ୍ତା ହେବ ଏଇଭଳିଆ।
ଖାଲଖମା ମେଟାଲ ଭର୍ତ୍ତି ପୁରା ରାସ୍ତା। ରାସ୍ତାରେ ଯିବା ଆସିବା କଷ୍ଟସାଧ୍ୟ। ମୁଖ୍ୟ ରାସ୍ତା ହୋଇଥିବାରୁ ଏ ରାସ୍ତା ଦେଇ ହଜାର ହଜାର ଲୋକ ପ୍ରତିଦିନ ଯାତାୟାତ କରନ୍ତି। ଏହା ବ୍ୟତୀତ ଖୁଲୁଡ଼ା, ପଶ୍ଚିମବାଡ଼ି, ବାଇଗଣବାଡ଼ିଆ, ଦେବକୁମାର ଅଞ୍ଚଳର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କଲେଜ ପିଲାଠୁ ଆରମ୍ଭ କରି ଜଳେଶ୍ୱରର ମୁଖ୍ୟ ଚିକିତ୍ସାଳୟ ଯିବା ପର୍ଯ୍ୟନ୍ତ ସବୁଠି ଲୋଡ଼ା ଏଇ ଗୋଟିଏ ମାତ୍ର ରାସ୍ତା।
ଏ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ଲୋକ ଦୈନନ୍ଦିନ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ପୁରା ଓପନ୍ ପଥରେ ସବୁ ଗଡ଼ୁଛି, ଖୋଲା ମେଟାଲ ଲୋକ ଦେହରେ ଛିଟିକିକି ବାଜୁଛି। ଏ ରାସ୍ତାରେ କୌଣସି ସ୍କୁଲ ପିଲା ଠିକ୍ ଟାଇମ୍ରେ ଯାଇ ସ୍କୁଲ ପହଞ୍ଚି ପାରୁନାହାନ୍ତି, କିମ୍ବା ଯେଉଁ ସ୍ୱାସ୍ଥ୍ୟଜନିତ ଅବସ୍ଥାରେ ଯାହାର ଅସୁବିଧା ରହୁଛି, ଡେଲିଭରି ପେସେଣ୍ଟ, ସେ ଠିକ୍ ଟାଇମ୍ରେ ଯାଇ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ଆମ୍ବୁଲାନ୍ସ ସୁଚାରୁ ରୂପେ ଯାଇପାରୁନାହିଁ।
ତେବେ ଏହି ରାସ୍ତାର କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ଦାବି ହୋଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ।
ଏ ରାସ୍ତା ହେଉଛି ଆପଣଙ୍କର 8-9 ଗୋଟି ପଞ୍ଚାୟତର ମେରୁଦଣ୍ଡ। ବାଲିଆପାଳ ଅଞ୍ଚଳର ସବୁ ବ୍ୟବସାୟୀ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆମର ଏ ଅଞ୍ଚଳର ବାଇଗଣବାଡ଼ିଆ, ଝାଡ଼ପିମ୍ପଳ, ପଶ୍ଚିମବାଡ଼, ଖୁଲୁଡ଼ା ଏବଂ ବର୍ତ୍ତନା, ଆରୁଆ ଓ ଗୋପୀମୋହନପୁରର ଅଞ୍ଚଳର ସବୁ ଲୋକମାନେ ଆମର ମାନେ ଏ ରାସ୍ତାକୁ ଆପଣଙ୍କର ବ୍ୟବହାର କରନ୍ତି। ଯାତାୟାତର ମେନ୍ ମୁଖ୍ୟ ରାସ୍ତା ଇଏ। ବାରମ୍ବାର ଆପଣଙ୍କର ଏଷ୍ଟିମେଟ୍ ହେଇକି ଏ ରାସ୍ତା କାର୍ଯ୍ୟକ୍ରମ ହେଉନାହିଁ। ସେଥିପାଇଁ ଆଜି କପାସିଆ ବଞ୍ଚାଅ ଆନ୍ଦୋଳନ କରାହେଇଛି।
ଏ ରାସ୍ତା ନିର୍ମାଣ ପାଇଁ ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ହସ୍ତକ୍ଷେପ ପାଇଁ ଦାବି ହୋଇଥିବା ବେଳେ ଏହି ରାସ୍ତାକୁ ଖୁବ୍ ଶୀଘ୍ର ନୂଆ ପିଚୁ କିମ୍ବା କଂକ୍ରିଟ ଢଳାଇ କଲେ ଲୋକେ ଉପକୃତ ହୋଇପାରିବେ ବୋଲି କଥା ହେଉଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।